ଧନ।
ଥାଉ ମୁଁ ତମର ସେ ଉଚ୍ଛଳା ପ୍ରେମ। ଯଦି ମୁଁ ଜାଣିଥାନ୍ତି ତମେ ସବୁଦିନ ଏମିତି ଲେଟ୍ କରିକି ଆସିବ ବୋଲି, ମୁଁ ତମକୁ କେବେ ଭଲ ପାଇନଥାନ୍ତି।
ଇଏ ସତରେ କ'ଣ ତମେ ଏତେ ରାଗିଛ?
ତମକୁ ମୁଁ କହିଥିଲି ଉକୁଣି ମରା ତେଲ ଆଉ ଦିଟା ସଫଲ ନେଇକି ଆସିବ ବୋଲି। ଉକୁଣି ମୋର ବସ୍ତା ଭରି ପଞ୍ଚାୟତ କରିଦେଲି ମୋ ମୁଣ୍ଡ ଭିତରେ, ଆଉ ସଫଲ ମିଳିଲାନି, ମୁଁ ଜର୍ଦା ଟିକେ ଖାଇଦେଇକି ଆଇଛି।
ତୁ ଗାର୍ଲଫ୍ରେଣ୍ଡ ନା ଟଲି ବାଲା ସଫଲ ଖାଇବ? ଆମେ ଦି ଜଣ ଦିନେ ବାହା ହେଇଯିବା। ତାପରେ ଆମର ଗୋଟେ ରାଜହଂସ ପରି ପୁଅଟେ ଜନ୍ମ ହବ। ତାକୁ ଆମେ ହିରୋ କରିବା ଆଉ ତା ଚାରିକଡ଼ ହିରୋଇନ ମାନେ ଖାଲି ସାଲୁଲୁ ସାଲୁଲୁ ହେଇକି ନସର ଫସର ହେଇଯିବେ। ତାକୁ ଦେଖି ସମସ୍ତଙ୍କ ଦିଲରେ ଘଣ୍ଟି ବାଜିଯିବ। ଠିକ୍ ସେମିତି, ଠିକ୍ ସେମିତି ଧନ, ଆମେ ଦି ଜଣ ଦିନେ ବାହା ହେଇଯିବା। ଆଉ ବାହା ହେଇଗଲା ପରେ ଚଉଠିଟା କୋଉଠି କରିବା କହିଲ?
କୋଉଠି?
ଚଉଠିଟା କରିବା ଆମ ଗୁହାଳ ପଛ କଡ଼ରେ।
କାହିଁ, କାଶ୍ମୀରରେ କଲେ ଅସୁବିଧା କ'ଣ ଅଛି?
ନାଇଁ, କାଶ୍ମୀରରେ କଲେ ଅସୁବିଧା ନାହିଁ ଯେ, ହେଲେ ମୋତେ ଟିକେ କାଶ୍ମୀରଟା ବହୁତ ଥଣ୍ଡା ଲାଗେ। ଥଣ୍ଡା ଜାଗାରେ ମୋର ଟିକେ ମନ ହୁଏନି।
ବୋପାର ପଇସା ଚୋରି କରି ଚାଲିଯିବ, ଅସୁବିଧା କ'ଣ ଅଛି?
ହଁ, ନଦଉ, ସେ ଚନ୍ଦା ବୁଡ଼ା ନଦେଲେ ତା ସମ୍ପତ୍ତିରୁ ଅଧା ଭାଗ ଆଣି ମୁଁ ଘର ଭାଗ କରିଦେବି।
ହଁ, ଶଳା ବେକାର ହେଇକି ତ ବୁଲୁଛୁ, ଆଉ କହିବୁ କ'ଣ?
ଏକଥା ତମେ କାହିଁ କହୁଛ? ମୋ ବାପା ଏକଥା କହିବା କଥା। ତମକୁ ଏ କଥା ମନ ଭଲ ଲାଗୁନି। ଧନ, ଆଜି ଭାରି ରୋମାଣ୍ଟିକ୍ ଲାଗୁଛି। ଆଜି ମୁଁ ପୁରା ତମକୁ କିଲବିଲ କରିଦେବି। ଗୋଟେ କାମ କର, ଟିକେ କୋଳ ଦେଖାଅ ନା, ମୁଁ ଟିକେ ଶୋଇପଡ଼େ। ତମ ଗାଲରେ ଗୋଟେ କିସ୍ କରିବାକୁ ଇଚ୍ଛା ହେଉଛି ଯେ, ହେଲେ ତମ ଗାଲଟା ଟିକେ ଦେଖାଅ ନା ପ୍ଲିଜ୍। କାହିଁ ତମ ଗାଲ? ଏଇଟା କ'ଣ ଧନ? ତମ ଗାଲରେ କ'ଣ ଏତେ ଦାଢ଼ି?
ବାପା।